ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଭଲରେ ବର୍ତ୍ତମାନ ଅଛି, ସେମିତି ଟିକେ ଟିକେ ଚାଲିଛି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସଦାବେଳେ ମୋ ଉପରେ ଏମିତି ଥାଉ ଆଉ ମୋ ଚ୍ୟାନେଲ୍ ଉପରେ ବି ଥାଉ। ଆଉ ଆପଣମାନଙ୍କର କମେଣ୍ଟ, ସପୋର୍ଟ ସବୁବେଳେ ଏମିତି ସବୁବେଳେ ମୋ ସାଙ୍ଗରେ ଚାଲିଥାଉ, ରହିଥାଉ ମଧ୍ୟ। ଆଉ ମୁଁ ହସିବାକୁ ବାଧ୍ୟ ହେଉଛି, ହସିବାକୁ ମନ ନାହିଁ, କିନ୍ତୁ ହସିବାକୁ ବାଧ୍ୟ ହେଉଛି, କାରଣ ମୋତେ ଝୁନା ଯଦି ରାଗ ହେଇଛନ୍ତି, ରେଣୁ କେତେବେଳେ ମନ ଦୁଃଖ କରିକି ଭିଡ଼ିଓ କରିବନି କି ମନ ଦୁଃଖ କରିବନି କେତେବେଳେ, ସଦାବେଳେ ହସିକି ଭିଡ଼ିଓ କରିବ। ଆଉ ଯେହେତୁ ଏଇ ଟାଇମ୍ରେ ସଦାବେଳେ ହସିବା କଥା, ମନ ଦୁଃଖ କେବେ କରିବନି, ଆଦୌ କରିବନି। ସେଥିପାଇଁ ତାଙ୍କ କଥା ମାନିକି ମୋ ମୁହଁରୁ ଟିକେ ହସ ବାହାରୁଛି, କାରଣ ସେମାନେ ଫୋନ୍ କରିକି ମୋତେ ରାଗ ହେବେ, ଏମିତି କ'ଣ କରିଛ। ଆଉ ଏତେ ତ ମୋତେ ଗରମ ହେଉଛି, ଆପଣମାନେ ଜାଣିଥିବେ ଏଇ ଟାଇମ୍ରେ ବେଶୀ ଗରମ ହୁଏ। ଆଉ ସେଥିପାଇଁ ମୁଁ ଏଇ ମଙ୍ଗଳସୂତ୍ରଟା କାଢ଼ି ଦେଇଛି। ଦେଖନ୍ତୁ, ଘା ଟିକେ ଟିକେ ବାହାରି ପଡ଼ିଲାଣି। ଆଉ ଚାଲନ୍ତୁ ଦେଖିବା ମୋର କାମ କ'ଣ। ମୁଁ ତ କିଛି କରିପାରୁନି, ସେମିତି ଯାହା ଟିକେ ଟିକେ କରୁଛି ସାର୍ଙ୍କ ସହିତ ମିଶିକି। ଆଉ ଆପଣମାନେ ତ ମୋ ମୁହଁରୁ ଜାଣିପାରୁଥିବେ କେମିତି ମୁହଁ ଅଛି, କେମିତି ଦେଖାଯାଉଥିଲା ଆଗରୁ, ଏବେ କେମିତି ଦେଖାଯାଉଛି। ଆଉ ସାର୍ ତ ନାହାନ୍ତି, ସାର୍ ଟିକେ ଗାଁକୁ ଯାଇଛନ୍ତି ହେରି। ଗାଁ ଟିକେ କାମ ଅଛି। କାମ ଅଛି କ'ଣ, ଟିକେ ଯେଉଁ ରିପୋର୍ଟ ଫିପୋର୍ଟ ଟିକେ ଗାଁରେ ରହିଯାଇଛି, ସେଇଟା ଆଣିବେ। ଆଉ ମୋ ବଡ଼ ଖୁଡ଼ି ହେଇକା, ଭାଉଜ ହେଇକା କ'ଣ ଦେବେ କ'ଣ ନାହିଁ ଫୋନ୍ କରିଥିଲେ, ସେଥିପାଇଁ ସିଏ ଟିକେ ଯାଇଛନ୍ତି। ଏମିତି ଟିକେ ଟିକେ ଦୁଇ ତିନିଟା କାମ ଅଛି ଗାଁରେ, କ'ଣ ମନ୍ଦିର କାମ ବି ଟିକେ ଥିଲା, ଡାକିଥିଲେ। ଆଉ ଚାଲନ୍ତୁ ଦେଖିବା। ଆସୁ ତ ତାର ସବୁ ନିଜେ ଏବେ ବର୍ତ୍ତମାନ ଟିକେ କରିବାକୁ ଚେଷ୍ଟା କଲାଣି। ଆଗରୁ ମୋତେ ବହୁତ ହଇରାଣ କରୁଥିଲା, କିନ୍ତୁ ଏବେ ଯେଉଁ ବେବି ଆସିବା ଖୁସିରେ ସେ ତାର ନିଜ କାମ ନିଜେ ସବୁ କରିଦେଉଛି। ନିଜ କାମ ନିଜେ ବୋଲି ଗାଧୋଇ ତ ପାରୁଛି, ଆଉ ଖାଇବାଟା ଖାଇଦେଉଛି ହାତରେ। ଆଗରୁ ମୁଁ ତାକୁ ଖୁଆଇ ଦିଏ, ସେ ଖାଇପାରେନି ବୋଲି। ଏବେ କିନ୍ତୁ ସାଙ୍ଗମାନେ, ସେ ତାର ତଥାପି 2-3 ମାସ ଖଣ୍ଡେ ହେଲା, ସେ ମୁଁ ଗୋଟେ ଦିନ ବି ତାକୁ ଖୁଆଇନି, ସେ ତାର ଖାଉଛି। ଆଉ ରୋଷେଇ ତ କିଛି ନାହିଁ, ଭାତ ହେଇଯାଇଛି, ଭଜା ପଖାଳ ଅଛି, ଭଜା ଭଜି ହେଇଯାଇଛି। ହଉ ଚାଲନ୍ତୁ ଦେଖିବା ଆସୁ କ'ଣ କରୁଛି ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଆସୁ ମୋତେ ଆଜି ବହୁତ କାମରେ ହେଲ୍ପ କରିଛି। ଯେହେତୁ ବାବା ନାହାନ୍ତି, ଆଜି ଝୁଡ଼ଙ୍ଗ କାଟିବାରେ ମୋତେ ହେଲ୍ପ କରିଦେଇଛି, ମଞ୍ଜି ଛଡ଼େଇ ଦେଇଛି। ଆଉ ନିଜେ ବି ଗାଧେଇକି ଆସିକି ଆଜି କାର୍ଟୁନ୍ ଦେଖୁଛି। ଦେଖନ୍ତୁ, ତେଲ କେଉଁଠୁ ଆଣିଥିଲା ଥୋଇନି, ଆଉ ପ୍ୟାଣ୍ଟ ସାର୍ଟ ଆଣିକି ଏଇଠି ପକେଇ ଦେଇଛି, ଗାମୁଛା ଏଠି ପକେଇ ଦେଇଛି। ଯା ବାର କରିଦିଅ, ତେଲଟା ଯେଉଁଠୁ ଆଣିଥିଲ ଏଠି ଥୋଇଦିଅ। ଯା, ବାବା ଆସିଲେ ହାତ ଖାଇବା। ଆଉ ନା ଖାଇଦେବା ଆଗ। ଏଟା ତ ଥୋଇଦେ, ଦେହ ଭଲ ନାହିଁ ମୋର ଟିକେ, ତୁ ଏମିତି ଟିକେ ସାହାଯ୍ୟ କରିଦେବୁ ନା। ଆଉ କ'ଣ ବାବା ଆଣିଛନ୍ତି? ଢଳିବ ଢଳିବ, ସେ ଥାଉ, ଇଏ କରିବେନି, ଏ ଢଳିବ। ଏ କ'ଣ କ'ଣ ଦେଖୁଛି ଟିପିନ?
କିଏ କ'ଣ ଦେଇଛନ୍ତି ଦେଖୁଛୁ। ଏଇଟା ଆମ ଗଛରେ ଆମ୍ବ ଗୁରା ପଡ଼ିଥିଲା, ଦେଖୁଛୁ, ମାନେ କେତେ ସୁନ୍ଦର ପାଚିଲା ଆମ୍ବ, ବାଇଗଣ ପଲେଇ। ଆଉ 10-15ଟା ଖଣ୍ଡେ ଖଣ୍ଡିଆ ହେଇକି ପଡ଼ିଛି। ଏଇଟା ଆମର ଝୁନା ଭାଉଜର ଦେଇଛନ୍ତି ବାଇଗଣ ପଲେଇ ଆମ୍ବ। ଆଉ ଦଉଥିଲେ ଯେ ମୁଁ ଏତେ କ'ଣ ହଉନ। ଆଉ ଏଇଟା ଦେଇଛନ୍ତି ଖୁଡ଼ି ମାଛ, ଦେଶୀ ମାଛ ଝିଅ ଖାଇବ ବୋଲି ଦେଶୀ ମାଛ ରଖିଥିଲେ ଗାଁରୁ ଯେ ସେ ଦେଇଛନ୍ତି। ସଙ୍ଗୀତା ଭାଉଜ ଏଥିରେ ମାଛ ଦେଇଛନ୍ତି, ଦେଶୀ ମାଛ। ଏଥିରେ ଆଳୁ ପୋଡ଼ା ଦେଇଛନ୍ତି ଏତକ ଆଳୁ ପୋଡ଼ା, ଟମାଟୋ ବି ଯୋଡ଼େ ପୋଡ଼ି ଦେଇଛନ୍ତି। ଟମାଟୋ ନା ବାଇଗଣ, ବାଇଗଣ ବି ପଡ଼ିଛନ୍ତି, ଆଳୁ ବାଇଗଣ ଟମାଟୋ ସବୁ। ଆଉ ଏଇଟା ଛତୁଟା କିଣିକି ଆଣିଛି। ଆଉ ଏଇଟା କଡ଼ କଡ଼ ଛତୁ ଯେ।
ଏଇଟା ମୁଁ କହିଲି ପାଳ ଛତୁ, ମୁଁ କହିଲି ପାଳରେ ହେଇଥିବ।
ମୁଁ ଭାବିଲି ପାଳ ଛତୁ ନା।
ଆଉ କାହାର?
ହଁ, ମୁଁ ଭାବିଲି ପାଳ ଛତୁ, ଦେଖିଲା ବେଳକୁ ସେ ଆଣିଲା ବେଳକୁ ଏଇଟା ଚାହିଁଲେ ଯୋଉ କହିଥିଲେ 250, ଦେଖିଲା ବେଳକୁ ଅଧ କିଲୋ ଆଣିଲେ। ମୁଁ କହିଲି ଦିଅ, ଏଇଟା ତ ଏଠି ମିଳୁଛି। ହଉ।
ମୁଁ କହିଲି ଘର
ହଉଛି, ମୁଁ ଏଠିକି ଏଠିକି ହେଇକି ମୋ ଜୀବନ ବାହାରି ପଡ଼ିଲାଣି।
ହଉ, ଗଲ ଗଲେ ଏତେ ଜିନିଷ ଦେଇଛନ୍ତି।
ଗୋଟେ ଆମ୍ବଟେ ଖାଇଦେ, ଦେଖିବୁ କେମିତି ଲାଗୁଛି ଆମ ଘର ଆମ୍ବଟା, ବାରି ଆମ୍ବ। ଟିଫିନରୁ ଏଠିକୁ ଦେଲେ ନା ଏଠୁ ଏଠିକୁ ଦେଲେ?
ଖଟରେ ଆଇଁଷ ଦଉନି।
ଖଟରେ ମୁଁ ପକେଇବିନି।
ତାହେଲେ ପୋଖରୀ ମାଛ।
ପୋଖରୀ ମାଛ ଆଣିଥିଲା ଯେ କିଣିକି ଆଣିଛନ୍ତି। ଆଉ ତୁ ନ କିଣିକି ତୋର ହେଇଗଲା ଅଧିକ, ସେ ବି ଏତେ ରଖିନଥିଲି।
ଯାଅ, ଏମିତି ବୋଲି ମତେ ଦଉଛନ୍ତି, ଦେଇଛନ୍ତି ନା ଆଉ।
ତୁ ଏମିତିଆ ଭଲ ବୋଲି ଦଉଛୁ ନା ସିଏ ଭଲ ବୋଲି ଦଉଛୁ?
ମୁଁ ଏମିତିଆ ଭଲ ହେଲେ ସିଏ ଦଉଛନ୍ତି।
ଆଉ ମୁଁ ଭଲ ବୋଲି ତତେ ସିଏ ଦଉଛନ୍ତି, ମାନେ ମୋ ମାଧ୍ୟମରେ।
ଆଉ ସିଏ ବି ଏମିତିଆ ଭଲ ହେଲେ ମତେ ଦଉଛନ୍ତି। ଆମ ବାପ ଘର ତମେ ଭଲ ହେଲେ।
ଆଉ ଏରା ଆମର ଭାଉଜର ଦେଇନାହାନ୍ତି?
ହେଲେ ଆମ୍ବ।
ଆଉ ତାଙ୍କର ମାଛ।
ଆମ୍ବ କଣ ମୋ ଆମ ଭାଉଜ ଦଉନାହାନ୍ତି ଏପଟେ? ଆଉ ସମସ୍ତେ ଭଲ। ତମେ ରହିକି ଆମ୍ବ ଗୋଟେଲନି।
ଯୋଉ ମୁଁ ଖାଇକି ଆସି ଜାଣିଛୁ ନା ନାଇଁ?
ଭାଉଜଟି?
ନାଇଁ।
ଆଉ
ମୁଁ ଗଲାବେଳକୁ ସେ ତ ନା ସେ ଦାନ୍ତ ଘଷିକି ବସୁଛନ୍ତି ଖାଇବେ ବୋଲି।
ଆଉ ନିଜେ ଖାଇଦେଇକି ପଳେଇଛ, କହିପାରିଲନି।
ଗଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରଖା ହେଇଛି, ଆଉ ଆଳୁ ପୋଡ଼, ଏଇ ବାଇଗଣ କର, ଟମାଟୋ କର, ସବୁ ଭେଣ୍ଡି ଫେଣ୍ଡି ପୁରା ସବୁ କରି ଖାଇକି ଆଇଲି। ମୁଁ କହିଲି ଚୁଡ଼ା ଖାଇକି ଆଇଛି ନନା, କହିଲେ ନାଇଁ ମୁଁ ଚୁଡ଼ା ଖାଇଦ ତାହେଲେ।
ଆସୁ, ସିଏ ଖାଇକି ଆଇଛନ୍ତି, ଇଏ ବଇଛି ଅନେଇକି।
ନା, ମୁଁ ଖାଇଦେଲି ତ। ତାପରେ ଏଠୁ ଖାଇକି ଗଲା ବେଳକୁ ଝୁନା ଭାଉଜ ଜାଣିନାହାନ୍ତି, ସିଏ ପାଣି ଆଣିକି ଗ୍ଲାସ ଦେଲେଣି, ଲେମ୍ବୁ ସରବତ ପାଣି, ତାକୁ ପିଇଦେଲି।
ଓହୋ।
ସିଏ 12ଟା ବାଜିଲାଣି, ମୋତେ ଅପେକ୍ଷା କରିକି ଥିଲେ। ମୋତେ ତ ଅପେକ୍ଷା କରିନଥିଲେ, ଆଳୁ ପୋଡ଼ାକୁ ଅପେକ୍ଷା କରିଥିଲେ। ଆଳୁ ପୋଡ଼ା ଆସିଲେ ଖାଇବେ। ଆସୁ, ମୋତେ ଅପେକ୍ଷା କରିଥିଲ ନା ଆଳୁ ପୋଡ଼ାକୁ ଅପେକ୍ଷା କରିଥିଲ? ମାନେ ମୁଁ ଆଳୁ ପୋଡ଼ା ଆଣିଲେ ତମେ ଖାଇବ ବୋଲି ଅପେକ୍ଷା କରିଥିଲ ନା ମୁଁ ତମ ସାଙ୍ଗରେ ଖାଇବି ବୋଲି ଅପେକ୍ଷା କରିଥିଲ? ହଉ। ଏ ଚାଲାକିଆ ହେଇଗଲାଣି ପୁଅ ଆମର। ଆଉ ବର୍ତ୍ତମାନ ଆଳୁ ପୋଡ଼ା ଆରମ୍ଭ ହେଇଗଲା ଖିଆ। ଆଉ ବାରି ଆମ୍ବ ଆମର ତ ବାଇଗଣ ଫୁଲେ ଆମ୍ବ। ରେଣୁର ମନ ପୁରା ଆଜି ଖୁସି। ଭାତ ଆଜି ସରିଯିବ। ଖାଇସାରିଲା ପରେ କ'ଣ ହେବ, ରହିବ ନା ବାହାରିବ, ଯାହା ଭଗବାନଙ୍କ ଇଚ୍ଛା। ଆଉ କ'ଣ ତରକାରୀ ହେଇଥିଲା ଏଟା? ଆଳୁ ବାଇଗଣ, ଆଳୁ ଝୁଡ଼ଙ୍ଗ ଭଜା, ଆଳୁ କୁନ୍ଦୁରୁ ଭଜା ନା ଖାଲି କୁନ୍ଦୁରୁ ଭଜା? ଖାଇ ଚାଲ, ମୁଁ ତ ଖାଇକି ଆସିଛି, ମୁଁ ହଲି ପାରୁନି, ଯାଉଛି ଟିକେ ଶୋଇବି। ବର୍ତ୍ତମାନ ରେଣୁ ବସିକି ଛତୁ ଗୁଡ଼ାକ କ'ଣ କରୁଛୁ ରା? କେଳଉଛି। ମାଛ ଗୁରା ସିନା କେଳାନ୍ତି, ଛତୁ ଗୁରା କ'ଣ କେଳାନ୍ତି କରୁଛି। ଆଉ ବିଶେଷ କରି ଛତୁ ଖାଆନ୍ତି କି ନାହିଁ ଆମେ ଜାଣିନୁ ଭଲ ଭାବରେ। ଛତୁ ଖାଇବାକୁ ତ ସ୍ପେଶିଆଲ୍ କେହି ମନା କରନ୍ତିନି, କିନ୍ତୁ ଜଣେ କହିଥିଲେ ଟିକେ ଖାଇବନି ବୋଲି। ଆପଣମାନେ କମେଣ୍ଟସ୍ କରିକି ଜଣାଇବେ ସାଙ୍ଗମାନେ। ଆଉ ନା କ'ଣ କହୁଛୁ ରେଣୁ? ରେଣୁର ବହୁତ ଇଚ୍ଛା ଛତୁ, କିନ୍ତୁ ଜଣେ କହିଲେ 3-4 ମାସ ଯାଏ ଛତୁ ଖାଆନ୍ତିନି, ସେଇଥିପାଇଁ ସେ ଖାଇନି କି ମୁଁ ଆଣିନଥିଲି। ଆଉ ଯେହେତୁ ଆଜି ଗାଁରେ ଯାଇଥିଲି, ଜଣଙ୍କର ହେଇଥିଲା, ସେଠୁ ନେଇ ଆସିଲି ଟିକେ। ଆପଣମାନେ କମେଣ୍ଟସ୍ କରିକି ଜଣାଇବେ ଆଉ ଯଦି ଜାଣିଥିବେ। ଆଉ ଶେଜ ଉପରେ ବସିକି କରୁଛି, ଆଉ ତ ତଳେ ବସିକି କରିପାରିବନି ସେ। କିଛି ଦିନ ଶେଜ ଉପରେ ଏମିତି ଥୋଇକି ସବୁ କାମ କରିବ, ତାପରେ ଚୌକି ଟେବୁଲରେ ଖାଇବ, ତାପରେ ଆଉ କିଛି ହେବନି ନ। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଆସୁ ଯାଇକି ମୋ ସାଙ୍ଗରେ ଗୁପଚୁପ ଖାଇକି ଆସିଲା। ମୋ ସାଙ୍ଗରେ ବୋଲେ ମୁଁ ତାକୁ କାଲି ନେଇକି ଯାଇଥିଲି, ସେ ଗୁପଚୁପ ଖାଇଲା, ମୁଁ ଖାଇନି। ଆଉ ରେଣୁ ପାଇଁ ମୁଁ ଟିକେ ମକା ଆଣିଥିଲି, ସିଏ ଉଠିକି ବସିବାକୁ ଡେରି କଲା ବୋଲି ଇଏ ତଳେ ଥୋଇକି ଖାଇଲାଣି। ରେଣୁ, ଖାଇବୁନି ତୁ? ହଁ, ଖାଇସାରୁ। ତୁ ସିନା ଖାଇସାରିଲେ ବଳିଲେ ସିଏ ଖାଇବା କଥା। କ'ଣ କହୁଛୁ ଆସୁ? ହଁ, ଖା, ଆମ ଯିଏ ଖାଇଲେ ତ ଆମରି। ଆଉ ଏତେ ସାଙ୍ଗ ହେଇ ଖାଇଲେ ସିନା ଭଲ ଲାଗିବ। ମୁଁ ଏଇଟା ଖାଉଛି ଚଳେ,